ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଥିଲା ସଣ୍ଡେ, ତ ଆମେ ଚାଲିଲୁ ବୁଲି ଆମ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଏମାନେ ସବୁ ଆମ ସାଙ୍ଗମାନେ, ଶିବା, ମଣି, ନୀତିଶ, ଗୋହୁଲ ଆଉ ଏଇଠି ମୁଁ। ଇଏ ହେଉଛି ଆମ ଆଉ ଜଣେ ସାଙ୍ଗ ଗୁହାନ, ଯିଏକି ପୁରା ସିରିୟସଲି ଡ୍ରାଇଭ୍ କରୁଛି, ଯେହେତୁ ଆମ ସମସ୍ତଙ୍କ ସେଫ୍ଟିର ଦାୟିତ୍ୱ ତା ଉପରେ ଅଛି। ଏମାନେ ସମସ୍ତେ ନନ୍ ଓଡ଼ିଆ। ତ ଆମେ ସକାଳର ଭ୍ୟୁକୁ ଏନ୍ଜୟ କରି କରି ଆଗେଇ ଚାଲିଲୁ ଆମ ଡେଷ୍ଟିନେସନ୍କୁ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ଆମ ଡେଷ୍ଟିନେସନ୍ କେଉଁଠି ଥିଲା। ଦେନ୍ ଆମେ ପହଞ୍ଚିଲୁ ବ୍ରେକଫାଷ୍ଟ ପାଇଁକି। ଏଇଠି ଇଡ଼ଲି, ସାମ୍ବର ଆଉ ଭାଜି ଆଉ ମସଲା ରାଇସ୍ ସବୁ ମିଳିଥିଲା, ଯେଉଁଟାକି ସାଉଥ୍ ଇଣ୍ଡିଆ ଯେହେତୁ ଏଇଠି ଆପଣଙ୍କୁ ଦହିବରା ମିଳିବନି। ଦେନ୍ ଆମେ ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ରେ। ଡେଷ୍ଟିନେସନ୍ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ବହୁତ ଟିକେ ଟିକେ ଖରା ତ ଆରମ୍ଭ ହେଇଯାଇଥିଲା, ଯେହେତୁ ସେତେବେଳେ 10ଟା ଅଲରେଡ଼ି ବାଜି ସାରିଥିଲା। ତ ଆମେ ଏଇଠି ସନଗ୍ଲାସେସ୍ ଲଗେଇକି ଆଭଏଡ଼ କରିବା ପାଇଁ ଖରାକୁ ବାହାରିଲୁ ଆମର ଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ହେଇଛି। ଏଇଟା ଶିବ ସମୁଦ୍ର ଫଲ୍ସ, ଯେଉଁଟାକି କର୍ଣ୍ଣାଟକାରେ ବାଙ୍ଗାଲୋରରୁ 120 କିଲୋମିଟର ଦୂରରେ ଅଛି। ତ ଏଇଠି ଆମେ ପୁରା ଦେଖିକି ଆଉ ୱେର୍ ସ୍ପିଚଲେସ୍। ଦେନ୍ ଆମେ ସେଇଠି ବହୁତ ସାରା ଫଟୋ ଉଠେଇଲୁ, ରିଲ୍ସ ବି ବନେଇଲୁ। ଦେନ୍ ଆମେ ଭ୍ୟୁକୁ ବହୁତ ଏନ୍ଜୟ କଲୁ। ଆପଣମାନଙ୍କୁ ଭ୍ୟୁ ଦେଖାଉଛି ଏଇଠି। ଏସିଆର oldest hydro electric power station ଏଇଟା। ଦେନ୍ ଭ୍ୟୁ ଦେଖିକି ସେତେବେଳକୁ ହେଇଗଲା ଆଫ୍ଟରନୁନ୍। ଆଫ୍ଟରନୁନ୍ରେ ଭୋକ ଲାଗିଲା। ଆମେ ଆସି ପହଞ୍ଚିଲୁ ଗୋଟେ ତାମିଲର ଫେମସ୍ ରେଷ୍ଟୁରାଣ୍ଟରେ। ସେଇଠି ପହଞ୍ଚିକି ଏମାନେ ସବୁ ନନଭେଜ୍ ଖାଇବେ, ସେଥିପାଇଁ ସେମାନେ ଗୋଟେ ଜାଗାରେ ବସିଲେ। ଯେହେତୁ ଆମେ ଭେଜ୍ ଖାଇବୁ, ଆମେ ବସିଲୁ ଆଉ ଗୋଟେ ଜାଗାରେ। ଏଇଠି ମୋ ସାଙ୍ଗ ନୀତିଶ, ଯିଏକି ଏକ୍ସପ୍ଲେନ୍ କରୁଛି ଏଇ ରେଷ୍ଟୁରାଣ୍ଟଟା କାହିଁକି ଫେମସ୍ ଆଉ କାହିଁକି ଏଇଟା ମାନେ ବିରିୟାନୀ ଏମାନେ କେମିତି ବନାନ୍ତି। ତାପରେ ଆମେ ଏଇଠି ଅର୍ଡ଼ର କଲୁ, ଭେଜ୍ ଅର୍ଡ଼ର କରି ୱେଟ୍ କଲୁ ଆମର ଫାଇନାଲ୍ ଆସିବା ପାଇଁକି। ଯେହେତୁ ବହୁତ ଭିଡ଼ ଥିଲା, ଆମକୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିଲା। ତ ଏଇଠି ଏମାନେ ପ୍ଲେଟ୍ କି କୌଣସି କଟଲିରେ ସର୍ଭ କରୁନାହାନ୍ତି, ଏମାନେ ବାନାନା ଲିଭ୍ସରେ ଏଇଠି ଖାଇବା ସର୍ଭ କରିବେ। ଫାର୍ଷ୍ଟ ଆମର ଆସିଗଲା banana leaves, then some salads and ଆମେ ମଗେଇଥିଲୁ ମସରୁମ୍ ଟିକ୍କା, ସେଇଟା ଆସିଲା। ଦେନ୍ ପନିର, ରାଇସ୍ ଆଣ୍ଡ ଏଇଟା ହେଉଛି ପରୋଟା। ଏଇଟା ହେଉଛି ତାମିଲ ଷ୍ଟାଇଲ୍ ବନ୍ ପରୋଟା। ତ ଏଇଠି ଆମର ତାମିଲ ଫ୍ରେଣ୍ଡ ଆମକୁ ଶିଖାଉଛି କେମିତି ଖାଇବା ପରୋଟା ୱିଥ୍ ଭେଜ୍ ସେରୁଆ ଏଇଟା କୁହନ୍ତି। ତ ଆମେ ଖାଇବା ତ ବହୁତ ଏନ୍ଜୟ କଲୁ। ହୋଟେଲଟା ଥିଲା ପଟ୍ଟି କଟନ। ଆଣ୍ଡ ଫାଇନାଲି ଆମେ ସମସ୍ତଙ୍କୁ ବାଏ କହିକି ଆମ ଘରକୁ ରିଟର୍ନ କଲୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର।